ପୋଖରୀରୁ ଧରାହେଲା କୁମ୍ଭୀର। ବର୍ଷଟେ ହେବ ପୋଖରୀରେ ରହୁଥିବା କୁମ୍ଭୀରକୁ ଧରିଛି ବନ ବିଭାଗ। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରେ ଥିବା କୁରୁକୋଟା ଗାଁ ପୋଖରୀରେ ପ୍ରାୟ ବର୍ଷେ ହେବ କୁମ୍ଭୀରଟି ରହିଥିଲା, ଯାହାକୁ ନେଇ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହୁଥିଲେ। କୁମ୍ଭୀରକୁ ସେଠାରୁ ନେଇଯିବା ପାଇଁ ଗ୍ରାମବାସୀମାନେ ଦାବି କରୁଥିଲେ ବି ବନ ବିଭାଗ ଶୁଣୁନଥିଲା, ଯାହାକୁ ନେଇ ଅସନ୍ତୋଷ ବଢ଼ିବା ସହିତ ଗ୍ରାମବାସୀ ସାତକୋଶିଆ ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଶେଷରେ ଆଜି ବନ ବିଭାଗ ପକ୍ଷରୁ କୁମ୍ଭୀରକୁ ଉଦ୍ଧାର କରାଯାଇଛି। ବନ ବିଭାଗର ଟିମ୍ ସକାଳ 9ଟାରେ ଅପରେସନ କୁମ୍ଭୀର ଆରମ୍ଭ କରିଥିଲେ। ଘଣ୍ଟାଏର ପରିଶ୍ରମ ପରେ କୁମ୍ଭୀରଟିକୁ ଧରିବାକୁ ସକ୍ଷମ ହୋଇଥିଲେ। କୁମ୍ଭୀରର ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାକୁ ସାତକୋଶିଆ ଗଣ୍ଡରେ ଛଡ଼ାଯିବ ବୋଲି ପୁରୁଣାକୋଟ ବନାଞ୍ଚଳ ଅଧିକାରୀ କହିଛନ୍ତି।
ସେ କୁମ୍ଭୀର ପ୍ରାୟ 6 ମାସ ହେଲା ଆସିଛି। ଆମେ ବହୁତ ଚେଷ୍ଟା କରିଥିଲୁ ବହୁତ ଜାଲ ଫାଲ ପକାଇ ଧରିବା ପାଇଁ, କିନ୍ତୁ ଧରିପାରିନଥିଲୁ। ଆଜି ଆମେ ଆମର ସବୁ ଯେଉଁ କେଉଟ ସବୁ ଅଛନ୍ତି, ଯେଉଁ ମାଛ ଫାଛ ଧରନ୍ତି, ତାଙ୍କର ଭେକ୍ଟା ଜାଲ ସବୁ ଅଛି। ସେଇ ଜାଲ ମାଧ୍ୟମରେ 8-10 ଜଣ ଲୋକ ତଥା ଗ୍ରାମବାସୀ ମାନେ କିଛି ସାହାଯ୍ୟ କଲେ ଏବଂ ଆମର ଷ୍ଟାଫ୍ ସବୁ ମିଶି ଆଜି ସେ କୁମ୍ଭୀରକୁ ବହୁ କଷ୍ଟରେ ଧରାହେଇଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999।